ଓଡିଆ ମୋ ପରିବାର ତରଫରୁ ଚାଲିଥିବା ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଆଜି ବାରବାଟୀ ଅଞ୍ଚଳକୁ ସାମିଲ କରାଯାଇଛି। ବିଧାୟକ ସ୍ୱରୂପ ଦାସ, ସୁବାସିନୀ ଜେନା ପ୍ରମୁଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବାତ୍ୟା ପ୍ରଭାବିତଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ଆଜି ଜିଲ୍ଲାର 20ଟି ସ୍ଥାନରେ ରିଲିଫ ବଣ୍ଟନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଓଡିଆ ମୋ ପରିବାର ତରଫରୁ ବାତ୍ୟା ପ୍ରଭାବିତମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି। ଆଜି କିଭଳି ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି, କୋଉ କୋଉ ଅଞ୍ଚଳରେ ବିଶେଷ କରି ଲୋକମାନଙ୍କୁ ସହାୟତା ଦିଆଯାଉଛି ଏବେ?
ଦେଖନ୍ତୁ ସୁଶ୍ରୀ, ଆପଣ ଯାହା କହୁଥିଲେ, ଯେହେତୁ ଓଡିଆ ମୋ ପରିବାର ତରଫରୁ ଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବିଶେଷ କରି ଯେଉଁମାନେ ବାତ୍ୟା ପ୍ରଭାବିତ ଅଛନ୍ତି, ବିଶେଷ କରି 1,98,000 ଲୋକଙ୍କୁ ଟାର୍ଗେଟ କରାଯାଇଥିଲା, 2 ଲକ୍ଷ ଲୋକଙ୍କୁ ଦିଆଯିବ ବୋଲି ଓଡିଆ ମୋ ପରିବାର ତରଫରୁ ଟାର୍ଗେଟ କରାଯାଇଛି। ଗତକାଲି ଯାହା କୁହାଯାଉଥିଲା ଯେ ଏଇ ଯେଉଁ ସପ୍ତାହକ ମଧ୍ୟରେ 60,000 ଉପଭୋକ୍ତାକୁ ବା ହିତାଧିକାରୀକୁ ଏ ରିଲିଫ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଦେଖନ୍ତୁ, ମୋ ସହିତ ଅଛନ୍ତି ବିଧାୟକ ସ୍ୱରୂପ ଦାସ ଅଛନ୍ତି ଏବଂ ସୁବାସିନୀ ଜେନା ମଧ୍ୟ ଅଛନ୍ତି। ସେ ବୁଲି ବୁଲିକିରି ଏଠି ବାରବାଟୀରେ ଦେଉଛନ୍ତି, ରିଲିଫ ବଣ୍ଟନ କରୁଛନ୍ତି। ଆପଣ ଏଇ ଯେଉଁ ଦେଉଛନ୍ତି କେତେଟା ଜାଗାରେ, ଆଜି ବାଲେଶ୍ୱର ଜିଲ୍ଲାରେ କେତେଟା ଜାଗାରେ ଚାଲିଛି ରିଲିଫ?
ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଚାଲିଛି। ଆଜି ଆମେ ଏବେ ଉପସ୍ଥିତ ଅଛୁ ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆରେ 24 ନମ୍ବର ୱାର୍ଡ଼ରେ। ଏଠି ନଦୀ ଧାରରେ ଗାଁଟା ଅଛି ଏବଂ ଲୋକଟି ଏଫେକ୍ଟେଡ଼ ହେଇଛନ୍ତି। ଆମେ ପ୍ରତ୍ୟେକଟି ପରିବାର ପାଖରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି। ସମସ୍ତେ ଏହାଦ୍ୱାରା ବେନିଫିଟ୍ ହେବେ, ଯେଉଁମାନେ ସାଇକ୍ଲୋନ୍ ୟାସ୍ ଦ୍ୱାରା ଏଫେକ୍ଟେଡ଼ ଅଛନ୍ତି, ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ।
ସମସ୍ତେ ଏ ଦ୍ୱାରା ଉପକୃତ ହେବେ। ମ୍ୟାଡ଼ାମ, ଆପଣ ଆମେ ଯାହା ଦେଖୁଥିଲୁ, ଆପଣ ଘରକୁ ଘର ବୁଲିକିରି ଲୋକଙ୍କୁ ହାତ ବଢ଼ାଉଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ଏହି ସମୟରେ ଏହି ସହଯୋଗ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟକୁ ଆପଣ କେମିତି ଫିଲ୍ଅପ୍ କରିବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ 4.5 କୋଟି ଓଡ଼ିଆଙ୍କ କଥା ଚିନ୍ତା କରିଛନ୍ତି ଏବଂ କଥାରେ କମ୍ କାମରେ ବେଶୀ ବିଶ୍ୱାସ କରିଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଘରକୁ ଘର ବୁଲୁଛୁ ଏବଂ ଦେଖୁଛୁ ଲୋକଙ୍କର ସ୍ଥିତି, ଯିଏ ପ୍ରକୃତରେ ନିଡି, ଯାହାଙ୍କର ଆବଶ୍ୟକତା ଅଛି, ଯାହାର ଅଛି, ସହାୟତାର ହାତ ବଢ଼ାଉଛୁ। ଧନ୍ୟବାଦ।
ହଁ, ସହାୟତାର ହାତ ବଢ଼ାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ପାଳନ କରୁଛନ୍ତି। ଆମେ ଦେଖୁଥିଲୁ ଆପଣଙ୍କ ୱାର୍ଡରେ ଆଜି ଦିଆଯାଉଛି, ରିଲିଫ ଦିଆଯାଉଛି ଓଡିଆ ମୋ ପରିବାର ତରଫରୁ। ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର କ'ଣ କ'ଣ ସବୁ କ୍ଷତି?
ତାଙ୍କର ତ ବିଶେଷ କରି ଘରେ ବେଶୀ କ୍ଷତି ହେଇଛି, କାହିଁକିନା ସେମାନେ ଗରିବ ଶ୍ରେଣୀର ଏବଂ ଖାଦ୍ୟ ପାନୀୟରେ ମଧ୍ୟ ତାଙ୍କର ଅସୁବିଧା ହେଉଛି। ସେଇ ଯୋଗୁରୁ ଆମ ମୋ ଓଡିଆ ପରିବାର ତରଫରୁ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ନିର୍ଦ୍ଦେଶ କ୍ରମେ ଆମର ସଦର ବିଧାୟକର ଆମ ପାଖରେ ଉପସ୍ଥିତ ଅଛନ୍ତି, ରେବତୀର ସମ୍ପାଦିକା ଆମର ନାରୀମାନଙ୍କର ଶକ୍ତି ସୁବାସିନୀ ଅପା ମଧ୍ୟ ଅଛନ୍ତି ଆମ ସାଙ୍ଗରେ, ଆମର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ସାର୍ ମଧ୍ୟ ଆମ ସାଙ୍ଗରେ ସହଯୋଗର ହାତ ବଢ଼େଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସୁଶ୍ରୀ ଆସିକି ପହଞ୍ଚୁଛନ୍ତି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆସି ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ରହିବେ ଏବଂ ବିଧାୟକମାନେ ରହିବେ। ଆଜି ମୁଖ୍ୟତଃ 20ଟି ସ୍ଥାନରେ ଚାଲିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ରିଲିଫ କାର୍ଯ୍ୟକ୍ରମ, ଏବଂ ୟାକୁ ପୁଣି ବ୍ୟାପକ କରାଯିବ। ପ୍ରାୟ 2 ଲକ୍ଷ ଲୋକଙ୍କୁ ଓଡିଆ ମୋ ପରିବାର ତରଫରୁ ବାତ୍ୟା ବିପନ୍ନଙ୍କୁ ବିଶେଷ କରି ସହଯୋଗର ହାତ ବଢ଼ାଯାଇଛି। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ। ବର୍ତ୍ତମାନ ସମୟରେ ବାଲେଶ୍ୱରରେ ବାରବାଟୀ ଅଞ୍ଚଳରେ ଏବେ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଯେଉଁମାନେ ବାତ୍ୟା ପ୍ରଭାବିତ ପ୍ରପୀଡ଼ିତ ଅଛନ୍ତି, ବାତ୍ୟା ପ୍ରପୀଡ଼ିତ, ସେମାନଙ୍କୁ ରିଲିଫ ବଣ୍ଟନ କରାଯାଉଛି ଏବଂ ଏବେ ସମୟରେ ଲୋକଙ୍କ ନିକଟରେ ଖାଦ୍ୟପେୟ କିଭଳି ପହଞ୍ଚି ପାରିବ ତାକୁ ଗୁରୁତ୍ୱ ଦିଆଯାଇଛି।